ଥରେ ଭଲ କରି ଦେଖିନିଅନ୍ତୁ ଏସବୁ ଚିତ୍ରକୁ। ସଡ଼କ ଆଉ ବିଜୁଳି ସଂଯୋଗ ଥିବା ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ଇଏ କି ଦୟନୀୟ ଅବସ୍ଥା। କିଏ ମଞ୍ଚା ଉପରେ ବସି ଫୋନ୍ ଦେଖୁଛି ତ ଆଉ କିଏ ପାହାଡ଼ ଚଢ଼ି ମୋବାଇଲ ଜରିଆରେ ପାଠ ପଢ଼ୁଛି। ପୁଣି ଜରୁରୀ ଫୋନ୍ କଲ୍ଟେ ଲାଗି କିଏ ପାହାଡ଼ ଜଙ୍ଗଲରେ କୋଷେ ଦୂରକୁ ଚାଲି ଚାଲି ଯାଉଛି। କାରଣ ବିକାଶ ଧାରାରେ ସାମିଲ ହୋଇଥିବା ସ୍ୱାଭିମାନ ଅଞ୍ଚଳର ରାଳେଗାଡ଼ା, ଧୂଳିପୁଟ, ଗଜଳମାମୁଡ଼ି, କୁରୁମାନୁର ଓ ପାପୁଲୁର ଭଳି ପଞ୍ଚାୟତ ମୋବାଇଲ ବା ଇଣ୍ଟରନେଟ୍ ସେବାରେ ଏବେ ବି ଅପହଞ୍ଚ।
ଫୋନ୍ କରବା ବୋଲି କହିଲେ ଆଜ୍ଞା, ଆମେ ପାହାଡ଼ ଉପରେ ଚଗିଲେ ଏକା ହେଇଲାନି। ପାହାଡ଼ ଉପରେ ନ ଚଗିଲେ ହେଇପାରେ ନାହିଁ। ମାତ୍ର ଆମ୍ବୁଲାନ୍ସ ମାତ୍ର ଆଇବେ ଗାଁ ଗାଁ ଯାକ ପିଚେ ହେଲା, ମାତ୍ର କେ ପାହାଡ଼ ଉପରେ ଚଗି କରି ଏକା ଫୋନ୍ ଫାନ୍ କଲେ ଏକା ଆମ୍ବୁଲାନ୍ସ ଆଇବେ।
ଆମ ସେରୁବନ୍ଧାରେ ନେଟୱାର୍କ ବାଜୁନି କି ଟାୱାର ବାଜୁନାହିଁ, କିଛି ନାହିଁ। ଆମେ ଫୋନ୍ କରିବା ପାଇଁ ଅସୁବିଧା ହେଉଛୁ। ଆଉ ଫୋନ୍ ପାଇଁ ଦୋଲିପୁଟରେ ଆସୁଛୁ, ମୋବାଇଲ ଧରିକିନା ପାହାଡ଼ ଉପରେ ଚଢ଼ୁଛୁ, ଫୋନ୍ କରୁଛୁ।
ରାଲେଗାଡ଼ା, ଧୂଳିପୁଟ, ପାପଲୁର ଆଉ କୁର୍ମାନୁର ଠାରେ ନେଟୱାର୍କ ସୁବିଧା ଏଯାଏଁ କିଛି ଯୋଗାଇ ଦିଆଯାଇ ନାହିଁ। ସେଥିପାଇଁ ବୋଲି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଯାହାର ଦେହ ଅସୁସ୍ଥ ହେଲା କି ଗର୍ଭବତୀ ମହିଳାମାନଙ୍କୁ ଯଦି ମେଡିକାଲ ନେବାର ଥିବ, ଆମ୍ବୁଲାନ୍ସକୁ ଫୋନ କରିବାକୁ ହେଲେ ନେଟୱାର୍କ ପଏଣ୍ଟରେ ଯାଇକି ଫୋନ କରୁଛନ୍ତି।
ଏ ଦୃଶ୍ୟ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର। ଏକ ଘରୋଇ କମ୍ପାନୀରେ କାମ କରନ୍ତି ପି ନୀତିନ ସୁବୁଦ୍ଧି। ଏବେ ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି। ଘରେ ଇଣ୍ଟରନେଟ୍ ଆସୁନଥିବାରୁ ନିଜ ସିଫ୍ଟ ଆରମ୍ଭ ହେବା ମାତ୍ରେ ଦୌଡ଼ି ଆସୁଛନ୍ତି ଏହି ଗଛ ମୂଳକୁ। ଏମିତିକି ରାତି ସିଫ୍ଟ ପଡ଼ିଲେ ମଧ୍ୟ ଏଠାକୁ ଆସି କାମ କରୁଛନ୍ତି ବୋଲି କହିଛନ୍ତି ନୀତିନ। ସ୍ଥିତି ଏମିତି ଯେ ବ୍ୟାଙ୍କରେ ଇଣ୍ଟରନେଟ୍ ଠିକ୍ରେ କାମ କରୁନଥିବାରୁ ବ୍ୟାଙ୍କିଂ ସେବା ପାଇଁ ବାରମ୍ବାର ଦୌଡ଼ୁଛନ୍ତି ଗ୍ରାହକ। କୋରାପୁଟ ଲମତାପୁଟ ବ୍ଲକର ବହୁ ପଞ୍ଚାୟତର ଅନେକ ଗାଁରେ ମୋବାଇଲ ନେଟୱାର୍କ ଏବଂ ଇଣ୍ଟରନେଟ୍ର ସେହି ସମାନ ଅବସ୍ଥା।
ଆମେ ଏବେ ଏଆଇ ପାଇଁ କାମ କରୁଛୁ, ଏତେ ଆଡଭାନ୍ସ ହେଲାଣି, କିନ୍ତୁ ମୋତେ ବେସିକ୍ 3G connectivity ପାଇଁ ମୋତେ ଗଛ ତଳକୁ ଆସିକି କାମ କରିବାକୁ ପଡୁଛି। ଏ ସ୍ପଟଟା ହେଉଛି ମୋ ଘରରୁ 3 କିଲୋମିଟର। ଏବେ ଡେ ଟାଇମ୍ ହେଲା, ମୁଁ ଏଠି ଆସିକି ବସିକି କାମ କରିଦେଉଛି। ଏବେ ନାଇଟ୍ ସିଫ୍ଟ ହେଲେ ତ ମୋତେ ସେଇଟା ବି ହବନି।
ପଇସା ଉଠାଇବା ପାଇଁ 2 ଦିନ ହେଇଗଲାଣି ବୁଲୁଛୁ। ଏଠି ଆଇଲେ ନେଟ୍ ନାହିଁ ବୋଲିକିନା ତ ପଳେଇ ଯାଅ ବୋଲି କହୁଛନ୍ତି। ବହୁତ ଅସୁବିଧା ହଉଛି ଆଜ୍ଞା।
5G ସେବା କ'ଣ ଆଜ୍ଞା, ଏଠି 2G ସେବା ତ ପହଞ୍ଚି ନାହିଁ ଏବେ ଯାଏଁ। ଯେତେବେଳେ ଅସୁବିଧା ହେଉଛି, କିଛି ଗୋଟେ ସମସ୍ୟା ହେଉଛି, ସେ ସମୟରେ କାହାକୁ କଣ୍ଟାକ୍ଟ କରିବାର ଅଛି ମାନେ ଆମେ ପାହାଡ଼ ମାନେ ଗୋଟେ ଗୋଟେ ଜାଗା ଚିହ୍ନଟ କରାହେଇଛି, ସେ ଜାଗାରେ ଯାଇ ଫୋନ୍ କଲ୍ କରିବାକୁ ପଡ଼ୁଛି।
ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ଟ୍ରାଇ ତଥ୍ୟ କହୁଛି, ଓଡ଼ିଶାର ଟେଲିକମ୍ ସାନ୍ଦ୍ରତା 76.09%। ଅର୍ଥାତ୍ ଏବେ ବି ରାଜ୍ୟର 23% ଲୋକ ଟେଲିକମ୍ ସେବାରୁ ବଞ୍ଚିତ। ଏପରିକି ଓଡ଼ିଶାର ଟେଲିକମ୍ ସାନ୍ଦ୍ରତା ଜାତୀୟ ହାର 84.52% ତୁଳନାରେ ଢେର କମ୍। ବହୁ ଉପାନ୍ତ ଅଞ୍ଚଳରେ ଟେଲିକମ୍ ନେଟୱାର୍କ ନଥିବାରୁ ଟେଲି ସାନ୍ଦ୍ରତାରେ ବହୁ ପଛରେ ରହିଛି ଓଡ଼ିଶା। ଏଣୁ 5G ସେବା ପରିବର୍ତ୍ତେ ରାଜ୍ୟର ସବୁ ଅଞ୍ଚଳକୁ ଟେଲିକମ୍ ସେବା ପହଞ୍ଚାଇବା ପାଇଁ ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି କହିଛନ୍ତି ବିଶେଷଜ୍ଞ।
ଉପାନ୍ତ ଅଞ୍ଚଳରେ ଗୁଡ଼ାଏ ଡିଷ୍ଟ୍ରିକ୍ଟରେ ଆପଣ ଟୋଟାଲ 1G ବି ନାହିଁ, ମାନେ ଆପଣ ଟେଲି ମାନେ ମୋବାଇଲ ଟାୱାର ହିଁ ନାହିଁ। ସେ ଜାଗାରେ ବି ଆକ୍ଚୁଆଲି ତାଙ୍କ ପାଇଁ ତ କିଛି ଆସିବା ଦରକାର। ସେଥିପାଇଁ ସରକାର ବି ଏ ଯେଉଁ 5Gରେ ଇନଭେଷ୍ଟ ନ କରିକି, 6Gରେ ଇନଭେଷ୍ଟ ନ କରିକି, ମାନେ ଯାହା ଯେମିତି ଚାଲିଛି ଛାଡ଼ିକି ତା ସହିତ ତା ଉପରେ ବି ଦେଖିବା କଥା ଯେ ସେମାନେ ବି କେମିତି ସେ ଆମ ମାନେ ଯେମିତି ସେମାନେ ଇଣ୍ଟରନେଟ୍ ପାଇପାରିବେ।
Bureau report, ଓଟିଭି।